ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାରଣ ପତଞ୍ଜଳି ସନ୍ନ୍ୟାସ ଆଶ୍ରମରେ ରହିକି ପରମ ପୂଜ୍ୟ ଗୁରୁଦେବ ରାମଦେବଜୀ ମହାରାଜଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିକି, ପୂଜ୍ୟ ଆଚାର୍ଯ୍ୟ ଶ୍ରୀ ମହାରାଜଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିକି, ସନ୍ନ୍ୟାସୀମାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିକି ମୁଁ ସେଇ ଜାଗାରେ ବେଦ ଉପନିଷଦ ଦର୍ଶନ ପଢ଼ୁଥିଲି। ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଆଗକୁ ଆପଣମାନଙ୍କର ସାହାଯ୍ୟ ସପୋର୍ଟ ରହିଲେ ଆଉ ଅଧିକ ବନେଇବି ଓ ଆପଣମାନଙ୍କର ପ୍ରେମକୁ ମୁଁ ଆଶା କରୁଛି। ଧନ୍ୟବାଦ। ଜୟ ଶ୍ରୀରାମ ଭାଇ ବନ୍ଧୁ। ମୋର ଆଗକୁ ଯେଉଁ ଭିଡ଼ିଓ ମାନେ ଆସିବ, ଅଧିକାଂଶ ଭିଡ଼ିଓ ପ୍ରଭୁ ଭଜନର ସହିତ ଆସିବ। ପ୍ରଥମେ ଭଜନ, ତାପରେ ତା'ର ଭାବାର୍ଥ। ସେଇ ଭାବାର୍ଥକୁ ଶୁଣିକି ଆପଣମାନେ ମନମୁଗ୍ଧ ହୋଇଯାଇପାରିବେ, ଆପଣମାନେ ଆନନ୍ଦକୁ ଅନୁଭବ କରିପାରିବେ କି ସଙ୍ଗୀତ କ'ଣ କହୁଛି। ସଙ୍ଗୀତ ବହୁତ ଲୋକମାନେ ଶୁଣୁଛନ୍ତି, କିନ୍ତୁ ଭଲ ସଙ୍ଗୀତ ଶୁଣୁନାହାନ୍ତି। ଆପଣମାନଙ୍କୁ ମୁଁ ସଙ୍ଗୀତ ବି ଶୁଣାଇବି, ତାର ସହିତ ତା'ର ଭାବାର୍ଥ କରିକି ଆପଣଙ୍କୁ କହିବି କି ଆମେ ଆମର ଜୀବନରେ କେମିତି ଆନନ୍ଦରେ ରହିବା, କେମିତି ଉଲ୍ଲାସ ସହିତ ରହିବା, ହୃଦୟରେ ପ୍ରେମ, ହୃଦୟରେ କରୁଣା, ଦୟା କେମିତି ଆସିବ। ବହୁତ ଗୁଡ଼ାଏ ସୁନ୍ଦର ସୁନ୍ଦର ସଙ୍ଗୀତ ଅଛି। ସେଥିପାଇଁ ଆପଣମାନେ ଏହି ଭିଡ଼ିଓ ମାନେ ଆଗକୁ ଆସିବ, ଧ୍ୟାନପୂର୍ବକ ଶୁଣିବେ ଗୀତକୁ ଓ ତା'ର ଭାବାର୍ଥକୁ ବୁଝିବେ ଓ ଆପଣମାନେ ଅଧିକରୁ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୋତେ ଆଉ ଅଧିକ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ, ଯାହାଫଳରେ କି ଆମେ ସମସ୍ତେ ମିଶିକି କିଛି ନା କିଛି ସମାଜର ଉପକାର କରିପାରିବା। କାରଣ ଉପକାର କଲେ, ସେବା କଲେ, ଭଲ ଭିଡ଼ିଓମାନଙ୍କୁ ଆମେ ଯଦି ଫରୱାର୍ଡ଼ କରିବା, ସେୟାର କରିବା, ତାହେଲେ ଆମକୁ ପୁଣ୍ୟ ମିଳେ। ଦାନ କଲେ ମଧ୍ୟ ପୁଣ୍ୟ ମିଳେ। ଯେତେ ଅଧିକାଂଶ ଭଲ କଥା କହିବା, ଆମେ ସେୟାର କରିବା, ଆମକୁ ସେତେ ମଧ୍ୟ ପୁଣ୍ୟ ମିଳିବ ଓ ପୁଣ୍ୟର ଫଳସ୍ୱରୂପ ସୁଖ ଅଟେ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ବହୁତ ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣମାନଙ୍କର ସପୋର୍ଟ ଦିଅନ୍ତୁ, ଆପଣମାନଙ୍କର ପ୍ୟାର ଦିଅନ୍ତୁ। ଏତେ ଦିନ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାରଣ ପତଞ୍ଜଳି ସନ୍ନ୍ୟାସ ଆଶ୍ରମରେ ରହିକି ପରମ ପୂଜ୍ୟ ଗୁରୁଦେବ ରାମଦେବଜୀ ମହାରାଜଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିକି, ପୂଜ୍ୟ ଆଚାର୍ଯ୍ୟ ଶ୍ରୀ ମହାରାଜଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିକି, ସନ୍ନ୍ୟାସୀମାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିକି ମୁଁ ସେଇ ଜାଗାରେ ବେଦ ଉପନିଷଦ ଦର୍ଶନ ପଢ଼ୁଥିଲି। ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଆଗକୁ ଆପଣମାନଙ୍କର ସାହାଯ୍ୟ ସପୋର୍ଟ ରହିଲେ ଆଉ ଅଧିକ ବନେଇବି ଓ ଆପଣମାନଙ୍କର ପ୍ରେମକୁ ମୁଁ ଆଶା କରୁଛି। ଧନ୍ୟବାଦ।